Kranti India News. Authentic, timely, and reliable.
Welcome to Kranti India News. Here are the top stories affecting the nation today.
ମାରିବା ପାଇଁ। ତେଣୁ ମୋତେ ଆରେଷ୍ଟ କରିବା ପାଇଁ ଆସିଥିଲେ। ସେ ଏସ୍ପି ନିଜେ, ଏସ୍ପି କହୁଛି, ସୁଭାଷ ସିଂ ମାଝୀକୁ ଆରେଷ୍ଟ କରିବା ପାଇଁ ଯାଉଥିଲୁ, ସେତେବେଳେ 10-15 ଗାଁରେ ଆକ୍ରମଣ କରୁଥିଲେ, କିନ୍ତୁ ଆମେ ଅହିଂସା।
ସିଜିମାଳିରେ ବାମପନ୍ଥୀ ଦଳର ମିଳିତ ପ୍ରତିନିଧି ଦଳ ପୋଲିସ ଦମନ ଓ ଗଣତାନ୍ତ୍ରିକ ଅଧିକାର ଉଲ୍ଲଂଘନର ଅନୁଧ୍ୟାନ। କାଶୀପୁର, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ସିଜିମାଳି ଅଞ୍ଚଳରେ ଦୀର୍ଘଦିନ ଧରି ଲାଗି ରହିଥିବା ଅଶାନ୍ତ ପରିସ୍ଥିତି ଏବଂ ଆଦିବାସୀଙ୍କ ଉପରେ ପୋଲିସର କଥିତ ଦମନଲୀଳାର ଅନୁଧ୍ୟାନ କରିବା ପାଇଁ ଆଜି ଚାରୋଟି ବାମପନ୍ଥୀ ଦଳର ଏକ ମିଳିତ ପ୍ରତିନିଧି ଦଳ ସିଜିମାଳି ଗସ୍ତ କରିଛନ୍ତି। ଅଞ୍ଚଳରେ ଜାରି କରାଯାଇଥିବା ନିଷେଧାଦେଶ ଏବଂ ସ୍ଥାନୀୟ ଲୋକଙ୍କ ଗଣତାନ୍ତ୍ରିକ ଅଧିକାର କ୍ଷୁଣ୍ଣ ହେଉଥିବା ଅଭିଯୋଗକୁ ନେଇ ଏହି ଦଳ ପରିସ୍ଥିତିର ସମୀକ୍ଷା କରିଛି। ପରିସ୍ଥିତିର ପ୍ରତ୍ୟକ୍ଷ ଅନୁଧ୍ୟାନ। ସୂଚନା ଅନୁଯାୟୀ, ସିଜିମାଳି ଖଣି ଅଞ୍ଚଳରେ ଖଣି ଖନନକୁ ବିରୋଧ କରୁଥିବା ଆଦିବାସୀଙ୍କ ଉପରେ ପ୍ରଶାସନ ପକ୍ଷରୁ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ଆଜି ବାମପନ୍ଥୀ ଦଳର ନେତୃତ୍ୱ ବୃନ୍ଦ ସିଜିମାଳିର ବିଭିନ୍ନ ଗ୍ରାମ ବୁଲି ଦେଖିବା ସହ ପୋଲିସ ଛାଉଣି ଓ ଭୟଭୀତ ଅବସ୍ଥାରେ ଥିବା ଲୋକଙ୍କ ସହ ଆଲୋଚନା କରିଛନ୍ତି।
ଆମେ ଆଜି ଚାରୋଟି ବାମପନ୍ଥୀ ଦଳ CPI, CPIM, CPM Liberation, All India Forward ବ୍ଲକର ଏକ 10 ଜଣିଆ ପ୍ରତିନିଧି ଦଳ ଆମେ କଣ୍ଟାମାଳ ଗାଁରେ ପହଞ୍ଚିଛୁ, ସୁଙ୍ଗର ଗ୍ରାମ ପଞ୍ଚାୟତ ଏବଂ ରାୟଗଡ଼ା ଜିଲ୍ଲାର, ଯାହାକି ସାରା ଦେଶରେ ସାରା ରାଜ୍ୟରେ ଚହଳ ପଡ଼ିଛି ଯେ କମ୍ପାନୀର ରାଜ ପ୍ରତିଷ୍ଠା କରିବା ପାଇଁ, ବେଆଇନ ଖଣି ଖୋଳିବା ପାଇଁ ଏ ଅଞ୍ଚଳରେ ନିର୍ମମ ଦମନ ଚାଲିଛି। ଆମେ ତୀବ୍ର ନିନ୍ଦା କରୁଛୁ, ସମସ୍ତ ମିଥ୍ୟା ମକଦ୍ଦମା ପ୍ରତ୍ୟାହାର ପାଇଁ ଦାବି କରୁଛୁ ଏବଂ ଖଣି ଖନନ ବେଆଇନ ଭାବରେ ଚାଲିଛି, ତାକୁ ବନ୍ଦ କରାଯାଉ ଦାବି କରୁଛୁ।
ଯୋଗୁଁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହେଉଥିବା ଏବଂ ଲୋକଙ୍କୁ ସେମାନଙ୍କର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରାଯାଉଥିବା ପ୍ରତିନିଧି ଦଳ ଅଭିଯୋଗ କରିଛନ୍ତି। ପୋଲିସ ଦମନକୁ ନିନ୍ଦା। ପରିଦର୍ଶନ ପରେ ମିଳିତ ନେତୃତ୍ୱ କହିଛନ୍ତି ଯେ ଶିଳ୍ପପତିଙ୍କ ସ୍ୱାର୍ଥ ରକ୍ଷା ପାଇଁ ଗରିବ ଆଦିବାସୀଙ୍କ ସ୍ୱରକୁ ଚପାଇ ଦିଆଯାଉଛି। ମିଥ୍ୟା କେସ୍ କରାଯାଇ ନିରୀହ ଲୋକଙ୍କୁ ଗିରଫ କରାଯିବା ଏବଂ ଗ୍ରାମରେ ପୋଲିସ ପହରା ଦେଇ ଆତଙ୍କ ସୃଷ୍ଟି କରିବା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଏହି ଘଟଣାରେ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରିବା ସହ ନିଷେଧାଦେଶ ପ୍ରତ୍ୟାହାର କରିବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ଏହି ପ୍ରତିନିଧି ଦଳରେ ବିଭିନ୍ନ ବାମପନ୍ଥୀ ସଂଗଠନର ବରିଷ୍ଠ କର୍ମକର୍ତ୍ତା ସାମିଲ ଥିଲେ। ଏହି ଗସ୍ତ ପରେ ବାମପନ୍ଥୀ ଦଳଗୁଡ଼ିକ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ପାଇଁ ରଣନୀତି ପ୍ରସ୍ତୁତ କରୁଥିବା ଜଣାପଡ଼ିଛି।
ଲାଲ ସଲାମ।
ଲିବରେସନ ଓଡ଼ିଶା ରାଜ୍ୟ କମିଟି ତରଫରୁ ଆମେ ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛୁ। ଅଭିନନ୍ଦନ ଜଣାଉଛୁ ଏଇଥିପାଇଁ ଯେ କଣ୍ଟାମାଳ ଗୋଟେ ଇତିହାସ ସୃଷ୍ଟି କରୁଛି। ମାତ୍ର 400 ଲୋକ ଇଏ ଜାଗ୍ରତ ପ୍ରହରୀ ପରି ଓଡ଼ିଶାର ସମସ୍ତ ପ୍ରାଚୁର୍ଯ୍ୟକୁ, ସମ୍ପଦକୁ ଜଗୁଛନ୍ତି। ଆପଣମାନେ ଜାଣିଛନ୍ତି ଯେ ମାଳି ପର୍ବତ ହେଉଛି, ପୁରା ମାଳି ପର୍ବତ ହେଉଛି ବକ୍ସାଇଟରେ ଭରା। ବକ୍ସାଇଟ୍ ପୃଥିବୀରେ ଗୋଟେ ମୂଲ୍ୟବାନ ଧାତୁ। ସେ ବକ୍ସାଇଟ୍ ଚୋରି କରିବା ପାଇଁ କମ୍ପାନୀ ଏଠିକି ଧାଇଁ ଆସୁଛନ୍ତି। ଏଇ ଯେଉଁ ସରକାରମାନେ ଅଛନ୍ତି, ସେମାନେ ତାଙ୍କର ଦଲାଲ ସାଜୁଛନ୍ତି। ତା ନହେଲେ ଯେଉଁ ବନ୍ଧୁମାନଙ୍କୁ ପଚାରୁଥିଲି, ଏଇ ଯେଉଁ ଆଗରେ ପଡ଼ିଛି ଏଇଟା କ'ଣ? ଏଇଟା ହେଉଛି ଟିଆର ଗ୍ୟାସ୍ ସାଲ୍। ଏ ଲୋକ କ'ଣ ପାକିସ୍ତାନ ଲୋକ? ଏମାନେ କ'ଣ ବିଦେଶୀ?
Make sure to hit that like button, subscribe to the channel, and share this video with all your friends.
Kranti India News. Authentic, timely, and reliable.